ହ୍ୟାଲୋ ଫ୍ରେଣ୍ଡ, ପବନା ଦେଶୀ ଫାର୍ମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଶୀ କୁକୁଡ଼ା ଉଷୁମ ବସେଇବାର ଆଜି 21 ଦିନ ହେଇଛି। ଚାଲନ୍ତୁ ଦେଖିବା କେତେ ଛୁଆ ଫୁଟିଛି। ଗୋଟେ ଛୁଆ ଫୁଟିଛି ଆଉ ଗୋଟେ ଅଣ୍ଡାରୁ ଅଧା ବାହାରିଛି। ଇଏ ଦେଖନ୍ତୁ, ସେ ଗୋଟିଏ ଛୁଆ ଇଏ ଅଣ୍ଡାରୁ ଅଧା ବାହାରିଛି, ଅଣ୍ଡା ଅଧା ରହିଛି, ତାକୁ ଖୋଲିଦେବା। ଖୋଲିଲା ବେଳେ ଟିକେ ଦେଖିକି ଖୋଲିବେ, କାରଣ ଯଦି ଚମଡ଼ାରେ ଲାଗିଯିବ କୁକୁଡ଼ା ଛୁଆ ମରିବାର ଅଧିକାଂଶ। ଚମଡ଼ାରେ ଲାଗିଗଲେ ଅଧିକାଂଶ ମରିଯିବେ ବି, ଟିକେ ଦେଖିକିନା ଖୋଲିବେ। ଆଜି 21 ଦିନ ଫାଷ୍ଟ ସକାଳ ଇଏ। ତା ଭିତରକୁ ରଖିଦେବା, ଭିତରେ ରଖିଦେଲେ ସେ ଟିକେ ଟାଣ ହେବ। ଦେଖନ୍ତୁ, ସେ ତାକୁ ସାଇଡ଼୍ କରିଦେଉଛି। ଆଉ ଇଏ କିଛି ମୁଁ ମଗେଇଥିଲି, ଯାହାକି ଏତିକି ବଡ଼ ହେଇଛନ୍ତି। ଇଏ ପ୍ୟାରେଟ୍ ବିଗ୍ର ଗୋଟିଏ ଅଛି, ବ୍ଲାକ୍ ସ୍କିନ୍ର ତିନିଟା ଅଛନ୍ତି। ଦେଖନ୍ତୁ, ସେ ଟିକେ ଟାଣ ହେଇଯାଇଛି କିଛି ସମୟ ପରେ ଖୋଲିଲା ପରେ। ଏଇଟା ସେ ଛୁଆ ଦେଖିପାରୁଥିବେ। ଏ ଦେଖ, ଏଇ ଅଣ୍ଡାରେ ଖୁମ୍ପ ମରା ହେଇଛି, ଦାଗ ଭଳିଆ ଦେଖାଯାଉଛି ଯୋଉଟା। ଇଏ ଗୋଟେ ଅଣ୍ଡାରେ ସେମିତି ଖୁମ୍ପ ମରା ହେଇଛି, ଦେଖିପାରୁଥିବେ। ତା ଥଣ୍ଟ ବି ଆଗକୁ ବାହାରିଛି। ଦୁଇଟା ଖୁମ୍ପ ମରା ହେଇଛି, ଆଉ ସବୁ ମରା ହେଇନି। ଏଇଟା ସେଇ ଛୁଆ ଯାହାକୁ ମୁଁ ଅଣ୍ଡାରୁ ବାହାର କରିଦେଇଥିଲି। ଆକୁ ଦେଖିପାରୁଥିବେ କେମିତି ଥଣ୍ଟ ଉପରକୁ ଟେକୁଛି। ଏଇ ହେଲା ସେଇ କୁକୁଡ଼ା। ଏବେ ଦେଖିବା କେତେଟା ଫୁଟିଛି। ଚାଲନ୍ତୁ। ଇଏ ବି ସେମିତି ଗୋଟେ ଅଣ୍ଡାରେ ଦେଖନ୍ତୁ କେମିତି ଅଧା ଭାଙ୍ଗି ରହିଛି। ଇଏ ଗଳିଯିବ ଲାଷ୍ଟ ବେଳକୁ। ଦେଖିପାରୁଥିବେ, ଏଇଟା ସେଇ ଛୁଆ କେମିତି ଅଧାରୁ ଭାଙ୍ଗି ରହିଛି। ଦେଖନ୍ତୁ କେମିତି ବାହାରିଗଲା। ଭିତରେ ପୁରେଇ ଦେଇ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଇଏ କେମିତି ହାର୍ଡ଼ ହେଇଯାଇଛି। ଛୁଆ ସବୁ ଟାଣ ହେଇଯାଇଛନ୍ତି।
ଅଣ୍ଡାରେ ଗୋଟେ କୁମ୍ପ ମରା ହେଇନି, ଦେଖିବା କେତେ ସମୟ ରଖୁଛି। ଆହୁରି 5ଟା ଅଣ୍ଡା ରହିଲା। ଇଏ ସକାଳ ଟାଇମ୍ ହେଇଗଲା। ଦେଖନ୍ତୁ, ଇଏ ବାହାରିଛି, ଏଇ ଭୋରୁ ଭୋରୁ ବାହାରିଛି ବୋଲିକି ଟିକେ ନରମ ଅଛନ୍ତି। କିଛି ସମୟ ଛାଡ଼ିଦେଲେ ସିଏ ବି ଟାଣ ହେଇଯିବେ। ଆହୁରି 2ଟା ଅଣ୍ଡା ଅଛି। ଏବେ ପଦାକୁ ବାହାର କରିଦେନି। ଦେଖନ୍ତୁ, 7ଟା ଅଣ୍ଡା ଫୁଟିଲା, 2ଟା ଅଣ୍ଡା ନଷ୍ଟ ହେଇଗଲା।